ବାଛୁରୀଟି ଦେଉଛି କ୍ଷୀର। ଆଶ୍ଚର୍ଯ୍ୟ ହେବାର ନାହିଁ, ଘଟଣାଟି ସତ୍ୟ। ଏକ ଦେଢ଼ ବର୍ଷର ବାଛୁରୀ ବିନା ଗର୍ଭବତୀରେ କ୍ଷୀର ଦେବା ଏକ ଆଶ୍ଚର୍ଯ୍ୟର ଘଟଣା। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ବାହାବଳପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବାହାବଳପୁର ଗାଁର ଜୟରାମ ବେହେରାଙ୍କ ଏକ ଦେଢ଼ ବର୍ଷର ବାଛୁରୀ ବିନା ଗର୍ଭବତୀରେ ଦେଉଛି କ୍ଷୀର। ବାଛୁରୀଟି ଦିନକୁ 2 ଲିଟରରୁ ଅଧିକ କ୍ଷୀର ଦେଉଛି। ଏ କ୍ଷୀରକୁ ପରିବାର ଲୋକେ ନିଜେ ବ୍ୟବହାର କରିବା ସହ ନିଜର ଗୁଜୁରାଣ ମେଟେଇଥାନ୍ତି।
ନା, ଅନ୍ନପୂର୍ଣ୍ଣା ବେହେରା।
ଘର?
ବାହାବଳପୁର।
ଆପଣଙ୍କର ଗୋଟେ ବାଛୁରୀ କ୍ଷୀର ଦେଉଛି, କେତେ ବର୍ଷର?
ଦେଢ଼ ବର୍ଷର ବାଛୁରୀ।
ଏ ନେଇ କାହାକୁ କହିଛନ୍ତି ଆପଣ?
ନାଇଁ, କାହାକୁ କୁହାକୁହି କରୁନୁ। ସେ ଗୁହାଳେ ଶୋଇଥିଲା, ଛାଁ କ୍ଷୀର ଝରିଲା, ଝରିଲାକୁ ଆମେ ସେଠୁ ଦୁଇଁଲୁ।
କେତେ ଲୋକ ଆସୁଛନ୍ତି ଆପଣଙ୍କ?
ଦୁନିଆ ଲୋକ ଆଉଛନ୍ତି, ବହୁତ ଲୋକ ଆଉଛନ୍ତି, କହୁଛନ୍ତି କେମିତି କ୍ଷୀର, ଏତେ ଛୋଟ ବାଛୁରୀ କେମିତି କ୍ଷୀର ଦେଲା? ଆଉ ଆମେ କହିଲୁ ଆମେ କ'ଣ କରିବୁ, ସେ ଛାଁ କ୍ଷୀର ଝରିଲା ଆଉ ଆମେ ସେଠୁ ଦୁଇଁଲୁ, ସକାଳେ ନିଟେରେ, ରାତିରେ ଅଧ ନିଟେରେ ଏମିତି।
କେତେ ମାସର ବାଛୁରୀ ସେ?
ଦେଢ଼ ବର୍ଷ।
କେତେ କ୍ଷୀର ଦେଉଛି?
ସକାଳ ଲିଟର, ରାତି ଲିଟର।
କେମିତି ଜାଣିଲେ ଆପଣ?
ସେ ପନା ବାହାରିଲା, ସେ ଚେର ଟାଙ୍ଗିଲା ଆଉ ଆମେ ଦୁଇଁଲୁ ତାକୁ, ଦୁଇଁଲା ବେଳକୁ କ୍ଷୀର ବାହାରିଲା।
କେତେ ଲେଖା କ୍ଷୀର ଦେଉଛି?
ସକାଳ ଲିଟର, ରାତି ଲିଟର।
ଗୋଟେ କେତେ ଆଶ୍ଚର୍ଯ୍ୟ ଲାଗୁଛି ଆପଣଙ୍କୁ?
ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଏଇଟା ଦୈବ ଶକ୍ତି ଭଳିଆ ଚାଲିଛି।
ଦେଖନ୍ତୁ, କିଛି ଗାଈ ଜନ୍ମ କଲା ପରେ ବି କ୍ଷୀର ଦେଉନାହାନ୍ତି।
ନା।
ଆପଣଙ୍କର ବାଛୁରୀଟି କ୍ଷୀର ଦେଉଛି, ଏ ନେଇ କାହାକୁ ପଚାରିଛନ୍ତି ଆପଣ?
ଏ LI କହିଥିଲୁ ଆଉ।
ସେ କ'ଣ କହିଲେ?
କହିଲା ଯିବା।
ଆସିଲେଣି?
ନା।
ଏ ନେଇକି କାହାକୁ ଜଣେଇଛନ୍ତି?
ନାଇଁ, କାହାକୁ ଜଣେଇନି। ଗଭର୍ଣ୍ଣମେଣ୍ଟ ସିନା ଆସିଲେ କି କହିଲେ ହୁଅନ୍ତା କି ଏ ଯାହା କଲେ। ସଞ୍ଜୟକୁ କହିଥିଲୁ, ଆମର ସ୍ଥାନୀୟ ଭେଟେନାରୀ ଜଣେ ଅଛନ୍ତି, ସେ ସିନା ଆଣିଲେ କି କାହାକୁ କହିଲେ ହେଲେ ଗଭର୍ଣ୍ଣମେଣ୍ଟ ଜାଣନ୍ତା। ଏ ଗୋଟେ ଆଶ୍ଚର୍ଯ୍ୟ କଥା, ଗୋଟେ ଜାଣନ୍ତୁ ହେଲେ ଲୋକ। ଘଟିଗଲା ତ ଏ ଘଟଣାଟି।
ଏପଟେ ଏଭଳି ଘଟଣାକୁ ନେଇ ସ୍ଥାନୀୟ ପଶୁ ସମ୍ପଦ ଅଧିକାରୀଙ୍କୁ କହିଥିଲେ ଯେ ଏହା ଦେଶୀ ବ୍ରିଡ୍ କ୍ଷେତ୍ରରେ ଦେଖାଯାଏ ନାହିଁ। ଏବେ ଯେଉଁ ସବୁ ହାଇବ୍ରିଡ୍ ଗାଈ ବାଛୁରୀର ପ୍ରକୃତ ଗ୍ରୋଥ ହେବା ଦ୍ୱାରା ସେ ବିନା ଗର୍ଭବତୀରେ କ୍ଷୀର ଦେଇଥାନ୍ତି। ଏଭଳିକି ଗୋଟିଏ ଗୋଟିଏ ସର୍ଜରୀ ହୋଇ ବ୍ରିଡ୍ ଗାଈ ଥରେ ଛୁଆ ଦେଲେ 3ରୁ 4 ବର୍ଷ ମଧ୍ୟରେ କ୍ଷୀର ଦେଇଥାନ୍ତି।
ନାଇଁ, ବାଛୁରୀ ନୁହେଁ, ସେଇଟା ଗୋଟେ ଦେଢ଼ ବର୍ଷର ଛଡ଼ା। ବାଛୁରୀ କହିଦେଲେ ତ ଅସୁବିଧା ହେଇଯିବ। ସିଏ ଅଲରେଡ଼ି ମାନେ ତା'ର ଗ୍ରୋଥ୍ ହେଇଯାଇଛି, ପନ୍ହା ଗ୍ରୋଥ୍ ହେଇଯାଇଛି ଆଉ nutritional imbalance, high energy diet ସେ ଦେଉଛି। ଏନର୍ଜି ଡାଏଟ୍ ଦେବା ଦ୍ୱାରା ତାର ପନ୍ହା ଡେଭଲପମେଣ୍ଟ ହେବା ଦ୍ୱାରା କ୍ଷୀର ପଳେଇ ଆସିଛି ପନ୍ହାକୁ, କିଛି ଅସୁବିଧା ନାହିଁ। ଦିଅନ୍ତି ଏମିତି, ଆମେ ବହୁତ କେସ୍ ବି ଦେଖିଛୁ। ନାଇଁ, ସେ ତ ଦେଢ଼ ବର୍ଷ ହେଇଗଲାଣି, ସେ ଏବେ ଗର୍ଭଧାରଣ କରିବ କି, ତାର ବୟସ ହେଇଗଲାଣି, ତେଣୁ କିଛି ତାର ପ୍ରଭାବ ନାହିଁ। ଶୁଣନ୍ତୁ, ଆମେ ତ ହେଲୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ରିସର୍ଚ୍ଚ ୟୁନିଭର୍ସିଟି ଲେବୁଲରେ ହୁଏ। ଆଉ ଏଇ ଜିନିଷ ହୁଏତ ୟୁଟ୍ୟୁବରେ ଯଦି କେଉଁଠି ବାଜିବ ବି, ନିଶ୍ଚିତ ଭାବେ ଆ ଉପରେ ଆମର ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ତାଙ୍କର ଧ୍ୟାନ ନିଶ୍ଚିତ ପଡ଼ିବ ଆଉ ସେମାନେ ୟାକୁ ହୁଏତ ନେଇଯିବେ ବି ଗୋଟେ ପ୍ରୋଜେକ୍ଟ ହିସାବରେ।
ସେ ଯାହା ହେଉନା କାହିଁକି, ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।